ପ୍ରତିଭା ବେହେରା।
ଆପଣ ପଞ୍ଚାୟତରେ ଯେଉଁ ସରପଞ୍ଚ ଭାଇରାଲ ହେଉଛନ୍ତି, ଆପଣଙ୍କ ପଞ୍ଚାୟତରେ କିଛି ଉନ୍ନତମୂଳକ କାର୍ଯ୍ୟ ନାହିଁ। ଆପଣଙ୍କ ପଞ୍ଚାୟତରେ ଉନ୍ନତି ହେଇଛି?
ନାଇଁ,
କିଛି କୌଣସି ଉନ୍ନତି ହେଇନାହିଁ?
କୌଣସି ତ ଏଇ ଉପକାର ଆମେ ପାଉନୁ।
କ'ଣ ସବୁ ଅସୁବିଧା ହେଇଛି?
ଏ ରାସ୍ତା ତ ନାହିଁ, ଆମେ ବାହାରିକିରି ଯାଇପାରୁନୁ ପାଣି ଗୋଟେ ଆଣିବା ପାଇଁ।
ଯୋଉ ଭାଇରାଲ ହେଇଥିଲେ ସରପଞ୍ଚ କି ମୁଁ ପଞ୍ଚାୟତର ଉନ୍ନତି ପାଇଁ ବିଡ଼ିଓଙ୍କ କତିରେ ଅଭିଯୋଗ କରିବାକୁ ଯାଇଥିଲି, ମୁଁ ଭାଇରାଲ ହେଉଛି।
ପିଲା କ'ଣ ଭାଇରାଲ କଲେ କ'ଣ ଅଛି? ତ ସୁବିଧା କିଛି ଦେଲେନି ଆଉ।
କୌଣସି ସୁବିଧା ହେଇନି ଆପଣଙ୍କ ପଞ୍ଚାୟତରେ?
ଆଉ କ'ଣ ଆଉ ସୁବିଧା କିଛି ତ ନାହିଁ। ଟ୍ୟୁବୱେଲ୍ ଫିବୱେଲ୍ ନାହିଁ କି ଗୋଟେ ଏଇ ରାସ୍ତା ତ ନାହିଁ ଯେ ଛୁଆ ପଢ଼ିବାକୁ ଯିବା ପାଇଁ ଏଠି ଆଣ୍ଠିଏ ପାଣି। ତାପରେ ଗଲାବେଳକୁ ଏପଟେ ଦୁଇ ସାଇଡ଼୍ରେ ଯେଉଁ ଜଙ୍ଗଲ ଫଙ୍ଗଲ ଯେଉଁ ଇଏ ହେଇଯାଉଛି, ସେଟା ରାସ୍ତା ହେଲେ ସିନା ଇଏ ହେବ। ହୁଁ।
ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଆଜ୍ଞା ଶଙ୍କର ବେହେରା, ତିଖିରି ଗ୍ରାମରେ ମୋର ଘର। ଆଉ ଆମର ଏଠି ଅଲେଖ ବାବା ମଠରେ ମୋ ପୁଅ ଫଳକ ପଡ଼ିକିରି ମରିଗଲା। ମରିଗଲା ପରେ ସରପଞ୍ଚ ମହୋଦୟ ଆସିଥିଲେ, ମୋତେ କହିଥିଲେ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦେବା ପାଇଁ। ମୋତେ 2000 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ଦେଇନାହାନ୍ତି। ତାପରେ ମୋତେ କହିଥିଲେ ଯେ ବ୍ଲକକୁ ନେବି, ଚେୟାରମ୍ୟାନଙ୍କ ସହିତ ଭେଟ କରିବି ଆଉ କଲେକ୍ଟରଙ୍କ ପାଖକୁ ନେବି। ମୋତେ କିଛି ଆଜ୍ଞା ସାହାଯ୍ୟ କରିନାହାନ୍ତି।
ଗୋଟେ ଚର୍ଚ୍ଚା ଚାଲିଛି, ଭାଇରାଲ ହେଉଛନ୍ତି ସରପଞ୍ଚ କି ମୁଁ ପଞ୍ଚାୟତର ବିକାଶ କରିଛି।
ଆଜ୍ଞା ଦେଖନ୍ତୁ, ମୋ ପୁଅ ମରିକି ଶୋଇଛି, ଆମେ ସହ ପରିବାର ଏଠି କନ୍ଦାକଟା କରୁଛୁ। ମୋ ମଲା ପୁଅ ଭିଡ଼ିଓ ଆଉ ଆମ କନ୍ଦାକଟା ଭିଡ଼ିଓ ନେଇକିରି ସେ ଭାଇରାଲ କରିକିରି ବର୍ତ୍ତମାନ ନାଁ ନେବାକୁ ଚାହୁଁଛି। ଆମର ଆଜ୍ଞା ଆମକୁ କିଛି ତ ସହଯୋଗ ସେ କରିନି, ତାପରେ ଆମ ଭିଡ଼ିଓକୁ ସେ କାହିଁ ଭାଇରାଲ କରିକିରି ଆମର ଇଜ୍ଜତକୁ କାହିଁ ସେ ବର୍ବାଦ କରୁଛି?
କାମ କରି ସରପଞ୍ଚ ଭାଇରାଲ ହବା ଉଚିତ ନା?
କାମ ଆଜ୍ଞା ପଞ୍ଚାୟତରେ କିଛି କାମ ନାହିଁ। ଏଇଠି ଗୋଟେ ଡ୍ରେନ୍ ହେଇଛି, ଆପଣ ଦେଖନ୍ତୁ, ଟଙ୍କା 50,000 କାମ ହେବନି, କିନ୍ତୁ 2 ଲକ୍ଷ ଟଙ୍କା ବିଲ୍ ହେଇଛି। କିନ୍ତୁ ଏଠି ଆମର ଗରିବ ସାଧାରଣ ଲୋକ କିଛି ବେନିଫିଟ୍ ପାଇନାହାନ୍ତି ତା କତିରୁ
ଯୋଉ ସରପଞ୍ଚ ଡେଙ୍ଗୁରା ପିଟୁଛନ୍ତି ମୁଁ ଆମ ପଞ୍ଚାୟତର ବିକାଶ ପାଇଁ ଆଗେଇ ଆସିଛି,
କିଛି। ଆଜ୍ଞା ସରପଞ୍ଚ କିଛି ଆମର ପଞ୍ଚାୟତର ବିକାଶ ଆମର ଏପଟେ କିଛି କାମ କରିନାହାନ୍ତି।
ଯୋଉ ଭାଇରାଲ ହେଉଛନ୍ତି,
ଇଏ ଆଜ୍ଞା ସବୁ ଫଲ୍ସ, ଇଏ ସବୁ ଫଲ୍ସ ଭାଇରାଲ କରିକିରି ନାଁ ନେବାକୁ ଆଗକୁ ଚାହୁଁଛନ୍ତି ଯିବା ପାଇଁ।
ଲୋକଙ୍କ ସମର୍ଥନ କେତେ ଅଛି ଭାଇରାଲ ସରପଞ୍ଚ?
ଆଜ୍ଞା ଲୋକଙ୍କ ସମର୍ଥନ ନାହିଁ ଆମର ଏପଟେ, ଟୋଟାଲ ନାହିଁ। ତା ମୁଁ ତ କହୁଛି, ମୁଁ ତ ତା ବିରୁଦ୍ଧରେ ଅଛି।
କାହିଁକି, କ'ଣ ହେଇଛି ଆପଣଙ୍କର?
ଦେଖନ୍ତୁ, ମୋତେ କହିଲା ସାହାଯ୍ୟ ସହଯୋଗ କରିବା ପାଇଁ। ମୋ ପୁଅ ଏକ୍ସପାୟାର୍ଡ଼ କରିଯାଇଛି, ମୋତେ କହିଲା ମୁଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରିବି, କିନ୍ତୁ ଏପର୍ଯ୍ୟନ୍ତ କିଛି କଲା ନାହିଁ।
କହୁଥିଲେ ଆପଣଙ୍କ ପୁଅଙ୍କ ଫଟୋ ଭିଡ଼ିଓକୁ ନେଇ ଭାଇରାଲ କରୁଛନ୍ତି, ଭାଇରାଲ ହଉଛି,
ଆଜ୍ଞା ଆଜ୍ଞା, ମୋ ଫଟୋ ଆଉ ମୋ ପୁଅ ଫଟୋକୁ ଭାଇରାଲ କରିକିରି ସେ ନାଁ ନେବାକୁ ମାନେ ଲେଖିଦେଇଛି ଫଟୋରେ, ଯେ ଫଟୋ ତଳେ ଲେଖିଦେଇଛି କି ମୁଁ ଏମିତି ଲୋକଙ୍କୁ ସାହାଯ୍ୟ କରୁଛି, କିନ୍ତୁ ମୋତେ ତ ଏପର୍ଯ୍ୟନ୍ତ କିଛି ସହଯୋଗ କରିନାହିଁ। ମୋ ପୁଅ ମରିଗଲାଣି ଆଜି ମାସେ ହେଲାଣି, ଏପର୍ଯ୍ୟନ୍ତ ମୋତେ ସରକାରୀ ଅନୁଦାନ କିଛି ମିଳିନାହିଁ।
ଖାଲି ଭିଡ଼ିଓ କରି ବାହା ବାହା ନେବାକୁ।
ଆଜ୍ଞା ସାର୍।
ଆଚ୍ଛା, ଦେବେ।
ମୋ ନାଁ ମଧୁସ୍ମିତା ବେହେରା। ମୋ ଗ୍ରାମ ଧନିଆପଡ଼ା, ମୁଁ ଧନିଆପଡ଼ାର ବାସିନ୍ଦା। ଗ୍ରାମ ପଞ୍ଚାୟତ ଆମର ତିଖିରି। ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ମାନେ ଭୋଟ ପାଇଁ ଦୌଡ଼ା ଦୌଡ଼ି ସବୁବେଳେ। ଭୋଟ ସରିଗଲା ପରେ କାମ ସରିଛି, ସରପଞ୍ଚ ସରପଞ୍ଚ ବାଟରେ, ୱାର୍ଡ଼ ମେମ୍ବର ପାଖକୁ ଗଲେ, ସରପଞ୍ଚ ପାଖକୁ ଗଲେ। ଯେତେ ଏଇଠି ଆମର ଅଛନ୍ତି, ଆପଣ ଏବେ ଆସିଛନ୍ତି, ଆପଣ ଦେଖନ୍ତୁ ଏବେର ଏଠି କ'ଣ ମାନେ ହେଇଛି ରାସ୍ତାଘାଟ। ଯେତେବେଳେ ଟିକେ ପାଣି ହେଇଯିବ, ଆଣ୍ଠିଏ ପାଣି, ଆମର ପିଲା ପାଣି ପାଇଁ ଯାଇପାରୁନୁ କି ଗୋଟେ ପିଲା ପଢ଼ିବାକୁ, ଆମେ ପିଲା ସ୍କୁଲ ଯିବା ପାଇଁ ବହୁତ, ଆମର ଛୋଟ ପିଲା ନା, ଏଠି ଆମେ ରହୁଛୁ 15-20 ଘର ରହୁଛୁ, ଛୋଟ ପିଲା, ଆମର ଏଠି ସୁବିଧା କିଛି ନାହିଁ।
ପଞ୍ଚାୟତର ସରପଞ୍ଚ କୌଣସି ଉନ୍ନତି କରିନାହାନ୍ତି,
ସରପଞ୍ଚ ଖାଲି ଲୋକ ଦେଖାଣିଆ ସରପଞ୍ଚ। ଆମର ପଞ୍ଚାୟତରେ ମିଛରେ ଭାଇରାଲ।
ଯୋଉ ଭାଇରାଲ ହଉଛନ୍ତି।
କ'ଣ ଭାଇରାଲ ସେ?
ସେ କହୁଛନ୍ତି ମୁଁ ଲୋକଙ୍କର ଉନ୍ନତି ପାଇଁ।
କିଏ କେଉଁଠି 5 ଟଙ୍କା ପକେଇଦେଲା, ସିଏ କାହାକୁ 5 ଟଙ୍କା 2 ଟଙ୍କା ଦେଇଦେଲେ, ସେ ହେଇଗଲେ ଭାଇରାଲ।
ସେ ସରପଞ୍ଚ କହିବା କଥା ଯେ ଆମେ ଲୋକଙ୍କର ଉପକାର କରିଛୁ, ଲୋକଙ୍କର ହିତରେ କାର୍ଯ୍ୟ କରୁଛୁ, ତେଣୁ ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ।
କି ସରପଞ୍ଚ ସିଏ? କିଛି ହିତ ନାହିଁ। ହିତରେ ତ ମୋ ଗାଁ ବି ତ ଯାଉଛି ନା, ମୋ ପଞ୍ଚାୟତରେ ମୋ ଗାଁ ବି ଯାଉଛି।
ଉନ୍ନତି ଯଦି କୌଣସି ଉନ୍ନତି ଦେଖାନ୍ତୁ, ସେ ଦେଖାନ୍ତୁ କୌଣସି ଜାଗାରେ ଉନ୍ନତି କରିଛନ୍ତି।
ଯେତେବେଳେ ଆମ ପଞ୍ଚାୟତ ଆମ ଗାଁର ଉନ୍ନତି ନାହିଁ, ଆମର କୌଣସି ଗଳିକନ୍ଦି ଦେଖିବେ, ଯାହା ଟିକେ କାମ ହେଇଛି। ଏଇଠି ଯେତେ ଇଲେକ୍ସନ୍ ଯାଉଛି, ଯେତେ ସରପଞ୍ଚ ଆସୁଛନ୍ତି, ଏ ରାସ୍ତା କାମ ନାହିଁ।
ସରପଞ୍ଚ ଯାଇଥିଲେ ବିଡ଼ିଓକୁ ଆପଣଙ୍କ ପଞ୍ଚାୟତର ଅଭିଯୋଗ ନେଇକି, ଯୋଉ ଭାଇରାଲ ହଉଛନ୍ତି, ଏଇଟା କେତେ ଦୂର ଠିକ?
ଠିକ୍ ନୁହଁ, କିଛି ବି ଠିକ୍ ନାହିଁ। କିଛି ସେ କାମ କରୁନାହାନ୍ତି, ଖାଲି ମିଛରେ ଭାଇରାଲ।
ଫଟୋ ଭିଡ଼ିଓରେ ଭାଇରାଲ ହେଉଛନ୍ତି ନାଇଁ?
ଫଟୋ ଭିଡ଼ିଓର ତାଙ୍କ ଚେହେରା, ତାଙ୍କ କଥା, ଏଇ ଟିକେ ଭାଇରାଲ। ମୁଁ ବି ଭଲ କହିଦେଲେ ମୁଁ ବି ଭାଇରାଲ ହେଇଯିବି, ସେଥିରେ କ'ଣ ଅଛି? ଲୋକଙ୍କର କାମ ନାହିଁ, ସେ ଲୋକ ଦେଖାଣିଆ ଭାଇରାଲରୁ ଆମକୁ କ'ଣ ମିଳିବ?
ପଞ୍ଚାୟତ ପାଇଁ କୌଣସି କାର୍ଯ୍ୟ
ସିଏ ଖାଲି ଗୋଟଉଛନ୍ତି ଟଙ୍କା। ଆମେ ଯଦି ଟଙ୍କା ନ ଦେଇପାରିବୁ, ଆମ ତ ରାସ୍ତାର ଉନ୍ନତି ନାହିଁ। କ'ଣ ସରକାର, କ'ଣ ସରପଞ୍ଚ?
ଆପଣ ଟଙ୍କା ମାଗିଛନ୍ତି?
ଟଙ୍କା ମାଗୁନାହାନ୍ତି, ଟଙ୍କା ମାଗୁନାହାନ୍ତି, ଆଉ କ'ଣ?
ଯେତେବେଳେ ଟଙ୍କା ମାଗୁନାହାନ୍ତି, ଆଉ କେମିତି ମାଗିବେ? ବାଲି ଟ୍ରିପ୍ ପାଇଁ ପଇସା ଦିଅ, ଲାଞ୍ଚ ନଦେଲେ ଆଜିକାଲି କିଏ କାମ କରୁଛି?
ତାହେଲେ ଆପଣ ଖୋଲାଖୋଲି କହିବା କଥା ସରପଞ୍ଚ ଲାଞ୍ଚ ନେଉଛନ୍ତି।
ସରପଞ୍ଚ ନିଶ୍ଚିନ୍ତ ଲାଞ୍ଚ ନେଉଛନ୍ତି। ନ ନେଇଥିଲେ ଉପକାର ଚାହିଁଥାନ୍ତେ ନା ଉପକାର ହେଇଥାନ୍ତା।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଜୟନ୍ତୀ ବେହେରା।
ଯୋଉ ଚର୍ଚ୍ଚା ଚାଲିଛି ଆପଣଙ୍କ ପଞ୍ଚାୟତର, ଯୋଉ ତିଖିରି ପଞ୍ଚାୟତର ସରପଞ୍ଚକୁ ନେଇକି, ତିଖିରି ପଞ୍ଚାୟତ ସରପଞ୍ଚ କେତେ ଆକ୍ଟିଭ?
କିଛି ଆକ୍ଟିଭ ନାହିଁ, କିଛି ନାହିଁ। ଆମର ଗୋଟେ ଭଲ ମନ୍ଦ ଆଜି ହେଲା, ଆମେ ଯଦି ଗୋଟେ ସାଇନ୍ ଯାଇକିରି ମାଗୁଛୁ, ସେ କହୁଛି କ'ଣ ପାଇଁ ସାଇନ୍ ଦିଆହେବ, ସାଇନ୍ ଫାଇନ୍ କିଛି ନାହିଁ, ତୁମେ ଯାଅ। ଆସିଲୁ। ମୋର ଗୋଟେ ମଇଁଷି ବି ଘଡ଼ଘଡ଼ି ପଡ଼ିକିରି ମଲା। ଆମେ ମାନେ ସେତେବେଳେ ଅବସ୍ଥା ଆମର ଯାହା ହେଇଥିବ, କେବଳ ମୋ ପୁଅ ସେଗୁଡ଼ା ଆଉ କହିବା କଥା ନୁହଁ। ଆଚ୍ଛା, ଦସ୍ତଖତ ଗୋଟେ ଯାଇକିରି ମାଗିଲୁ, ଦେଲାନି, ଫେରେଇଲା। ମୋ ପୁତୁରା ମୋ ସ୍ୱାମୀ ଯାଇ ଦସ୍ତଖତ ଗୋଟା ମାଗିଲା, କହିଲା କାହିଁ ଦସ୍ତଖତ ଦିଅ, ମଇଁଷିଟା ମରିଗଲା, ଦସ୍ତଖତ କ'ଣ ଦିଆ?
ସିଏ କିନ୍ତୁ କହୁଛନ୍ତି ମୁଁ ସବୁବେଳେ ସୁଖ
କିଛି ସୁଖ ଦୁଃଖ, ଆମର ଘର ନାହିଁ। ଆଉ ଯେଉଁ ଠେଲା ଥୋଇଲା ଲୋକଙ୍କର 10ଟା ଲେଖା ଘର ମିଳୁଛି, କିନ୍ତୁ ଆମର ଘର ମୂଳେ ନାହିଁ କି ଘର ଆମେ ସରକାରୀ ଇଏ କିଛି ଗୋଟା ପାଇପାରୁନୁ। ସେ
ସରପଞ୍ଚ ମାଗିଛି ପଇସା ଆପଣଙ୍କୁ? ପରିଚୟ କହିବେ?
ଆଉ ଥରେ ପୁଣି କହିବି, ମୀରା ବେହେରା।
କଣ ଯୋଉ ଭାଇରାଲ ସରପଞ୍ଚ, ଆପଣଙ୍କ ପଞ୍ଚାୟତ ଯୋଉ ସରପଞ୍ଚ ଭାଇରାଲ ହେଉଛି, କଣ କେତେ ଆପଣଙ୍କ ସହିତ ଅଛନ୍ତି ସରପଞ୍ଚ?
ଆଉ ମୋ ପଛରେ କିଛି ବି ନୁହଁ, ମୋ ପଛରେ ସିଏ କିଛି ବି ନୁହଁ।
ସିଏ କିନ୍ତୁ କହୁଛନ୍ତି ଆମେ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ
ସୁଖ ଦୁଃଖରେ କ'ଣ ମୋର? ମୋ ସ୍ୱାମୀ ତ ପଡ଼ିଲାଣି 8 ବର୍ଷ ହେଲାଣି, କିଛି ତ କଲାନି। ମୁଁ କହିଲି ପଇସା କଟିଗଲା ମୋର, କ'ଣ କର ନା, ମୁଁ କିଛି କରିପାରିବିନି।
ଆପଣ ଘର ପାଇଲେଣି?
ନାଇଁ।
ଘର କ'ଣ କହୁଥିଲେ ପଇସା ମାଗୁଛନ୍ତି?
ସବୁ ପଇସା ମାଗୁଥିଲେ ମୋତେ, ଆଗରୁ ମାଗୁଥିଲେ 5000। ମୁଁ କହିଲି ମୁଁ ଘର ମୁଁ ନେବିନି ନା, ମୁଁ 5000 ଦେଇପାରିବି। ସରପଞ୍ଚ ମାଗୁଥିଲେ।
ସରକାର ତ ଘର ଦେବେ, ସରପଞ୍ଚ କାହିଁ ପଇସା ମାଗୁଛନ୍ତି?
ମୁଁ ଜାଣିଛି ସାର୍, ମୁଁ ଜାଣିନି କ'ଣ ପାଇଁ ମାଗୁଛନ୍ତି।
ଏବେ ଯୋଉ ସରପଞ୍ଚ ଯୋଉ ଭାଇରାଲ ହେଉଛନ୍ତି, ଏଇଟା କେତେ ଦୂର ଠିକ୍?
ଆଜ୍ଞା?
ସରପଞ୍ଚ ଏବେ ଯୋଉ ଭାଇରାଲ ହେଉଛନ୍ତି, ଏଇଟା କେତେ ଦୂର ଠିକ୍? ଆପଣଙ୍କ କଥାକୁ ନେଇକି ଯୋଉ କହୁଛନ୍ତି ଆମେ ଅଧିକାରୀଙ୍କ କତିରେ ନେଇ ପହଞ୍ଚଉଛୁ, ଏଇଟା ସତ ନା ମିଛ?
ଏଇଟା ମିଛ, ମିଛ।
ସେ ତାଙ୍କ ନିଜ ପକେଟ ଫୁଲ କରିବା ପାଇଁ ବ୍ୟସ୍ତ।
ଆଜ୍ଞା।
ଆମ ପଞ୍ଚାୟତରେ କିଛି ଉନ୍ନତି ହଉନି। ଆମର ଯୋଉ ସରପଞ୍ଚ ଅଛନ୍ତି କ'ଣ ଚାମେଲୀ ଓଝା, ସେ ଖାଲି ଲୋକ ଦେଖାଣିଆ ଭାଇରାଲ ହଉଛନ୍ତି ଫଟୋ ଭିଡ଼ିଓ ପାଇଁ, ନହେଲେ ତାଙ୍କର ଉନ୍ନତି ହିଁ କିଛି ନାହିଁ।
କି ଦୁର୍ନୀତିରେ କେତେ?
ଦୁର୍ନୀତି ତ ସେ କଥା ଲୋକ କହିବେ।
ଆପଣ ଭାବୁଛନ୍ତି ସରପଞ୍ଚ ଦୁର୍ନୀତିରେ ଅଛନ୍ତି?